ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ସୁଭଦ୍ରା ଏକ ଯୁଗାନ୍ତକାରୀ ଅଭିଯାନ ଯାହାକୁ କୁହାଯାଉଛି, ସେଥିରେ 1 କୋଟି ମହିଳା ବେନିଫିସିଆରୀ ବା ମହିଳା ହିତାଧିକାରୀମାନେ ପାଇଛନ୍ତି 10,000 ଟଙ୍କା ଲେଖା। ମାର୍ଚ୍ଚ 8 ସୁଦ୍ଧା 10,000 ଟଙ୍କା ଲେଖା ପାଇଛନ୍ତି। କିନ୍ତୁ ସେଥିରେ ଅନେକ ବାଦ ବିବାଦ ଦେଖାଦେଇଛି ଏବଂ ଅନେକ ଲୋକ ବା ଅନେକ ମହିଳା ଏପର୍ଯ୍ୟନ୍ତ ବି ବାଦ ପଡ଼ିଛନ୍ତି। ସୋ ଆଜିର ଭିଡ଼ିଓରେ ଆମେ କିଛି ନୂଆ ଅପଡେଟ୍ ବିଷୟରେ ଜାଣିବା ସୁଭଦ୍ରାକୁ ନେଇ, ଯେ ସୁଭଦ୍ରାରେ ଏ ପର୍ଯ୍ୟନ୍ତ କ'ଣ ହେଇଛି ଏବଂ ଆଗକୁ କ'ଣ ହେବା ପାଇଁ ଯାଉଛି। ଯଦି ଆପଣ ଆବେଦନ କରିନାହାନ୍ତି, କ'ଣ ସତରେ ଆପଣ 15,000 ଟଙ୍କା ପାଇବେ ନା ତାର ରହିଛି କ'ଣ ଅଲଗା ଗାଇଡ଼ଲାଇନ୍? 21ରୁ 60 ବର୍ଷ ଯାହା କୁହାଯାଉଛି, ତାର ପ୍ରକୃତ ଆକ୍ଷରିକ ଅର୍ଥ କ'ଣ? ଏବେ ଜାଣିଥିବେ, ଅନେକ ଲୋକ, ଅନେକ ମହିଳା ବା ଲେଡ଼ିଜ୍ ଯେଉଁମାନେ ଅଛନ୍ତି, ସେମାନେ 21 ବର୍ଷ ହେଇଗଲେ ବି ଆପ୍ଲାଏ କରୁଛନ୍ତି, କିନ୍ତୁ ତାଙ୍କର ଏଜ୍ ହେଇନାହିଁ ବୋଲି ଆପଣଙ୍କୁ ନୋଟିଫିକେସନ୍ ଆସୁଛି, ଏରର୍ ଆସୁଛି। ସୋ ଆଜିର ଭିଡ଼ିଓରେ ଆମେ ତାରି ବିଷୟରେ ଚର୍ଚ୍ଚା କରିବା। ସୋ ଏ ପର୍ଯ୍ୟନ୍ତ ଯଦି ଆପଣ ଦେଖୁଛନ୍ତି, ତାହେଲେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଦ୍ୱିତୀୟ କିସ୍ତି ପାଇଯାଇଛନ୍ତି ବା ଦ୍ୱିତୀୟ କିସ୍ତି ସେମାନଙ୍କୁ ପ୍ରଦାନ କରାଯାଇଛି। ସୁଭଦ୍ରାରେ ଯୋଗ୍ୟ ହିତାଧିକାରୀମାନେ ପାଇଲେ ଟୋଟାଲ 10,000 ଟଙ୍କା। ଦୁଇଟି କିସ୍ତି ପାଇସାରିଲେଣି। ପ୍ରଥମ କିସ୍ତିରେ ପାଞ୍ଚଟି ପର୍ଯ୍ୟାୟରେ, ପାଞ୍ଚଟି ଫେଜ୍ରେ ଟଙ୍କା ଦିଆଗଲା ଏବଂ ଦ୍ୱିତୀୟ କିସ୍ତିଟି କେବଳ ସୁଇଚ୍ ମାରିଲା ଭଳି, ଯେମିତି ସୁଇଚ୍ ଟିପିଲେ ସମସ୍ତଙ୍କୁ ଯାଏ, ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ 5,000 ଟଙ୍କା ଟ୍ରାନ୍ସଫର କରାଯାଇଛି। ସୋ 2,30,000ରୁ ଉର୍ଦ୍ଧ୍ୱ ନୂତନ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ମଧ୍ୟ ଦିଆଗଲା। ଯେଉଁ 2,30,000 ସାମିଲ ହେଲେ ପଞ୍ଚମ ପର୍ଯ୍ୟାୟରେ, ତାକୁ ମଧ୍ୟ ଟଙ୍କା ଦିଆଗଲା ଏବଂ ସେମାନେ ମଧ୍ୟ 10,000 ଟଙ୍କା ପାଇଛନ୍ତି। ମିନ୍ସ 5,000 ଟଙ୍କା ପୁଣି ମାର୍ଚ୍ଚ 8ରେ ପାଇଛନ୍ତି। 6ରେ ପାଇଥିଲେ, ପୁଣି 8ରେ ବି ପାଇଛନ୍ତି। 115 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। କେବଳ ସେଇ 2,30,000 ମହିଳା ହିତାଧିକାରୀମାନଙ୍କୁ ଯେଉଁ 6 ତାରିଖ ଦିନ ପଠାଇଥିଲେ, 6 ମାର୍ଚ୍ଚରେ 115 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ସହାୟତା ସେମାନଙ୍କୁ ପ୍ରଦାନ କରାଗଲା। 1 କୋଟିରୁ ଉର୍ଦ୍ଧ୍ୱ ସୁଭଦ୍ରା ହିତାଧିକାରୀଙ୍କୁ 5,000 କୋଟିରୁ, 5,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସହାୟତା ରାଶି ପ୍ରଦାନ କରାଯାଇଛି। ସେକେଣ୍ଡ ଇନଷ୍ଟଲମେଣ୍ଟ କଥା କହୁଛି, ମାର୍ଚ୍ଚ 8ରେ ପାଖାପାଖି 5,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆର୍ଥିକ ସହାୟତା ସେମାନଙ୍କୁ ପ୍ରଦାନ କରାଗଲା ଏକକାଳୀନ, ଏକା ସାଙ୍ଗରେ। ଏହା ହେଉଛି ନିହାତି ଗୋଟିଏ ବଡ଼ ପଦକ୍ଷେପ। ଏତେ ଏମାଉଣ୍ଟର ଯେଉଁ ଆର୍ଥିକ ସହାୟତା ଏ ପର୍ଯ୍ୟନ୍ତ କୌଣସି କ୍ୟାଟେଗୋରୀରେ ବା କୌଣସି ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ଆର୍ଥିକ ସହାୟତା ଯାଉଛି, ଏପର୍ଯ୍ୟନ୍ତ ପାଇନାହାନ୍ତି। ଏହା ହେଉଛି ଗୋଟେ ବଡ଼ ଆର୍ଥିକ ସହାୟତା। ମାର୍ଚ୍ଚ 31 ତାରିଖରେ ଆବେଦନ, ମାର୍ଚ୍ଚ 31 ତାରିଖ ହେଉଛି ଆବେଦନର ଶେଷ ତାରିଖ ଏଇ ଯେଉଁ ଆର୍ଥିକ ବର୍ଷ ପାଇଁ, ମିନ୍ସ ଆମର 24-25 ଆର୍ଥିକ ବର୍ଷ ପାଇଁ ମାର୍ଚ୍ଚ 31 ହେଉଛି ଶେଷ ତାରିଖ। ପୁଣି ହୁଏତ ଏପ୍ରିଲରେ କିମ୍ବା ମେରେ ଆବେଦନ ଷ୍ଟାର୍ଟ ହେଇପାରେ, ନୂଆ ଗାଇଡ଼ଲାଇନ୍ ଆସିପାରେ ଏବଂ ଅନ୍ୟାନ୍ୟ କିଛି ଆମେ ଜାଣିବା। ଯେତେବେଳେ ନୂଆ ଗାଇଡ଼ଲାଇନ୍ ଆସିବ, ତା ବିଷୟରେ ବି ଜାଣିବା, କାହିଁକିନା ଏ ପର୍ଯ୍ୟନ୍ତ ଅନେକ ଲୋକ ବାଦ ପଡ଼ିଯାଇଛନ୍ତି। ହୁଏତ ସେମାନେ ପ୍ରକୃତରେ ଇନଏଲିଜିବୁଲ୍ ବା ଅଯୋଗ୍ୟ ହିତାଧିକାରୀ ହେଇଥାନ୍ତୁ, କିମ୍ବା ତାକୁ ଯଦି ଆମେ ବାଦ ଦେବା, ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା, କିଛି ଯୋଗ୍ୟ ହିତାଧିକାରୀ ମଧ୍ୟ ଅଛନ୍ତି, ବାଦ କରିଛନ୍ତି। ଏବେ ମୁଁ ନିଜ କଥା କହୁଛି। ମୁଁ ଗତକାଲି ସିଏସ୍ସିରେ ଲଗ୍ଇନ୍ କରିକି ଦେଖିଲି ଯେ ଅନେକ ପଞ୍ଚାୟତରେ ଏ ପର୍ଯ୍ୟନ୍ତ eKYC ପେଣ୍ଡିଂ ଅଛି। ଦେଖନ୍ତୁ, ଲୋକଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ବା ମହିଳା ହିତାଧିକାରୀମାନଙ୍କ ପାଖରେ ନ୍ୟୁଜ୍ ପହଞ୍ଚି ପାରୁନାହିଁ ଯେ ସେମାନେ eKYC କରିବେ। ସୋ ମୁଁ ଏଇଠି ଜନସେବା କେନ୍ଦ୍ର ଏବଂ ମୋ ସେବା କେନ୍ଦ୍ରକୁ ନିଶ୍ଚିତ ଭାବେ ରିକ୍ୱେଷ୍ଟ କରିବି ଯେ ଆପଣ ନିଶ୍ଚିତ ଭାବରେ ଯଦି ଆପଣଙ୍କ ଏରିଆରେ ଆପଣ ଦେଖୁଛନ୍ତି କୌଣସି eKYC ପେଣ୍ଡିଂ ଅଛି, ତାହେଲେ ତାକୁ ଯୋଗାଯୋଗ କରି eKYC କରି ନେବା ପାଇଁ କୁହନ୍ତୁ। ଏବଂ ଯଦି ଆପଣ ନନ୍ NFSA, ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ ବା ନଥିଲା, ଏବେ ନୂଆ ହେଇଛି, ତାହେଲେ ଆପଣଙ୍କର ସେ ଯେଉଁ ଟାଇମ୍ ତ ଚାଲିଗଲାଣି। ଏବେ ଆପଣ କ'ଣ କରିବେ? ସିଡିପିଓଙ୍କ ସହିତ ବା ବ୍ଲକ୍ ଲେଭେଲରେ ଆପଣଙ୍କୁ ଯୋଗାଯୋଗ କରିକି ତାକୁ ବି କ୍ଲିୟର କରିବା ପାଇଁ ପଡ଼ିବ, ଯଦି ଆପଣ ଆଗାମୀ କିସ୍ତି ପାଇବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଯେଉଁମାନେ ଏଲିଜିବୁଲ୍ ପାଇନାହାନ୍ତି, ସେମାନେ ନିଶ୍ଚିତ 15,000 ଟଙ୍କା ପାଇବେ। ସୋ ଏଠି ଆହୁରି ବି କଥା ମୁଁ ଲେଖିଛି, ଆପଣଙ୍କୁ ନିଶ୍ଚିତ ଜଣାଇବି। ପୁଣି ଆର୍ଥିକ ବର୍ଷ 2025-26 ପାଇଁ ନୂଆ ଗାଇଡ଼ଲାଇନ୍ ଆସିବା ପରେ ଆପଣ ଆବେଦନ କରିପାରିବେ। 25-26 ପାଇଁ ନୂଆ ଗାଇଡ଼ଲାଇନ୍ ଆସିବ, 25-26 ପାଇଁ ନୂଆ ଏଜ୍ର ଯେଉଁ ଟାଇମ୍ ଲିମିଟ୍ ଦିଆଯାଇଛି, ତାକୁ ବଢ଼ାଯିବ। ଯେଉଁମାନେ ରିସେଣ୍ଟଲି 21 ବର୍ଷ ଛୁଇଁଛନ୍ତି, ସେମାନେ ବି ମଧ୍ୟ ଆବେଦନ କରିପାରିବେ। ଆର୍ଥିକ ବର୍ଷ 2024-25 ପାଇଁ 1/7/2024 ତାରିଖ ସୁଦ୍ଧା ମହିଳାଙ୍କର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ।
ଦେଖନ୍ତୁ, ଏଇ ଯେଉଁ ଟାଇମ୍ଟି ଦିଆଯାଇଛି, 1/7/2024 ତାରିଖ ସୁଦ୍ଧା ଯଦି ବୟସ ଆପଣଙ୍କର 21ରୁ 60 ପର୍ଯ୍ୟନ୍ତ ହେଇଛି, ତାହେଲେ ଆପଣ ନିହାତି ଭାବରେ ଆବେଦନ ଯଦି କରିନାହାନ୍ତି, ତାହେଲେ ଆବେଦନ କରିପାରିବେ ଏବଂ ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ତିନୋଟି କିସ୍ତି ସାଙ୍ଗରେ ମିଳିବ ବା ଆପଣଙ୍କୁ 15,000 ଟଙ୍କାର ଆର୍ଥିକ ସହାୟତା ମିଳିବ। କିନ୍ତୁ ଯେଉଁମାନେ 2025-26 ଆର୍ଥିକ ବର୍ଷରେ 21 ବର୍ଷ, ସେମାନେ 21 ବର୍ଷ ହେବ ଏବଂ ସେମାନେ ପରେ ଆବେଦନ କରିବେ, ଏପ୍ରିଲ ହେଉ କିମ୍ବା ମେରେ ହେଉ, ସେମାନଙ୍କୁ କେବଳ ଗୋଟିଏ କିସ୍ତି ବା ଅବଶିଷ୍ଟ କିସ୍ତି ଗୁଡ଼ିକ ସେମାନେ ପାଇବେ। ଆବେଦନକାରୀଙ୍କ ଜନ୍ମ ତାରିଖ ଯଦି ଆମେ ଦେଖିବା, ଏଠି ଆବେଦନକାରୀଙ୍କ ଜନ୍ମ ତାରିଖ 2/7/1964 ଠାରୁ 1/7/2003 ଭିତରେ ହେଇଥିବା ଦରକାର। 3 ପର୍ଯ୍ୟନ୍ତ ହେବା ଉଚିତ। ସୋ ଏହାରି ଭିତରେ ବା ଏହି ପର୍ଯ୍ୟନ୍ତ ଯଦି ଆପଣଙ୍କର ଜନ୍ମ ତାରିଖ ଅଛି 2/7/1964 ଠାରୁ 1/7/2003 ପର୍ଯ୍ୟନ୍ତ, ତାହେଲେ ଆପଣ ଏଲିଜିବୁଲ୍ ହେବେ ଆବେଦନ କରିବା ପାଇଁ। ଯଦି ଜଣେ ମହିଳା 1/7/2024 ପରେ 21 ବର୍ଷ ବୟସ ଅତିକ୍ରମ କରିବେ, ତେବେ ଯୋଜନା ଅବଧିର ଅବଶିଷ୍ଟ ବର୍ଷ ଗୁଡ଼ିକ ପାଇଁ ତାଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ। ଠିକ୍ ଅଛି। ସୋ ଯଦି ମହିଳା ଜଣକ 1/7/2024 ପରେ ତାଙ୍କର ବୟସ 21 ବର୍ଷ ହେବ, ଦେନ୍ ଅବଶିଷ୍ଟ ଯେଉଁ କିସ୍ତି ଗୁଡ଼ିକ ରହିଲା, ସେମ୍ ଆପଣ ବାର୍ଷିକ 10 10 ହଜାର ପାଇବା ପାଇଁ ଯିବେ। ଠିକ୍ ସେଇଭଳି 1/7/2024 ପରେ ଯେଉଁମାନଙ୍କୁ 60 ବର୍ଷ ହୋଇଗଲା, ସେମାନେ ଆଉ ସୁଭଦ୍ରା ଟଙ୍କା ପାଇବେ ନାହିଁ। ସେମାନେ କୁହାଯାଉଛି ଯେ ଅଟୋମେଟିକ୍ ସେମାନେ ପେନସନ୍ ବା ଯେଉଁ ଭତ୍ତା ଅଛି, ବାର୍ଦ୍ଧକ୍ୟ ଭତ୍ତା, ସେକୁ ଅପଗ୍ରେଡ୍ କରାଯିବ। ଅଟୋମେଟିକ୍ ସେମାନେ ଅପଗ୍ରେଡ୍ ହେଇଯିବେ ତ ବାର୍ଦ୍ଧକ୍ୟ ଭତ୍ତା ବା ଯେଉଁ ମଧୁବାବୁ ପେନସନ୍ ଅଛି। ସୋ ଧାର୍ଯ୍ୟ ବୟସ ସୀମା ହେଲା ଆମର 21ରୁ 60 ବର୍ଷ ଏବଂ 21ରୁ 60 ବର୍ଷ କେମିତି କାଉଣ୍ଟ କରାଯିବ ଆପଣ ଜାଣିପାରିଲେ। ଯଦି ନ ବୁଝିପାରିଲେ, ଭିଡ଼ିଓଟିକୁ ଆଉ ଥରେ ରିଭ୍ୟୁ କରିକି ଦେଖିନେବେ। ସୋ ଇଏ ଥିଲା ଗୋଟିଏ ନୂଆ ଅପଡେଟ୍ ବା ଲାଟେଷ୍ଟ ଅପଡେଟ୍ ଆବାଉଟ୍ ଆଧାର, ସରି, ଆବାଉଟ୍ ସୁଭଦ୍ରା ଯୋଜନା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।